ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବା ବେଳେ ସରକାରଙ୍କ ଘୋଷଣା ଅନୁସାରେ ବ୍ରହ୍ମଗିରି ବ୍ଲକରେ ଜଣେ ହେଲେ ବି କ୍ଷତିଗ୍ରସ୍ତ ଚାଷୀ ନାହାନ୍ତି। ସରକାରଙ୍କ ଘୋଷଣା ଠିକ୍ ନୁହେଁ। ବ୍ରହ୍ମଗିରି ବ୍ଲକରେ ଶତାଧିକ ଚାଷୀ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଅଛନ୍ତି। ତେଣୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେବା ସହିତ ଉଚିତ କ୍ଷତିପୂରଣ ଦେବା ଦାବିରେ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇଙ୍କ ଅଧ୍ୟକ୍ଷତାରେ ଆଡ଼ଭୋକେଟ୍ ରମାଶଙ୍କର ପାତ୍ର, କମିଟିର ସଭାପତି ଦେବରାଜ, ସମ୍ପାଦକ ରଘୁନାଥ ସାହୁ, ଯୁଗ୍ମ ଆବାହକ ଅଶୋକ ନନ୍ଦ, ଭୀମସେନ ସ୍ୱାଇଁଙ୍କ ସହିତ ଶତାଧିକ ପୁରୁଷ ଓ ମହିଳା ଚାଷୀ ଓ ଭୂମିହୀନ ସଦସ୍ୟ ସଦସ୍ୟାମାନେ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ରହ୍ମଗିରି ବ୍ଲକ ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ ସଭା ଏବଂ ଯେଉଁ ମେମୋରାଣ୍ଡମ୍ ଆଜି ପ୍ରଦାନ କଲେ, କ'ଣ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଗିରିର ହଜାର ହଜାର ଚାଷୀ ଯେଭଳି ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମକୁ ଏଠୁ ରିପୋର୍ଟ ଯାଇଛି ଯେ ଗୋଟିଏ ହେଲେ ଆମର କ୍ଷୟକ୍ଷତି ହୋଇନାହିଁ। ଏହା ଦୁଃଖର ବିଷୟ। ଆମେ ଆଜି ଯେଉଁ ଚାଷୀ ଭାଇମାନେ ଏକାଠି ହେଇଥିଲେ, ଆଜି ମେମୋରାଣ୍ଡମ୍ ଦେଇକି ଆମେ ରାଜ୍ୟ ସରକାରଙ୍କୁ ମାନ୍ୟବର ତହସିଲଦାରଙ୍କ ମାଧ୍ୟମରେ ଆମେ ଅନୁରୋଧ କରିଛୁ, ସେ ଯଥାଶୀଘ୍ର ଏହାର ଆକଳନ କରିକି ଚାଷୀମାନଙ୍କୁ କ୍ଷୟକ୍ଷତିର ଯେଉଁ ଭରଣା କରନ୍ତୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଚାଷୀର ଉନ୍ନତି ହୋଇପାରିବ ସେଥିପାଇଁ କଂକ୍ରିଟକରଣ କରାଯାଉ ଏବଂ ଚାଷୀ ଋଣ ଯେଉଁଟା ଅଛି, ଯେଉଁଥିପାଇଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ଚାଷୀ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ କିଭଳି ଭାବରେ ଚାଷୀ ଏବଂ ଚାଷର ବିକାଶ ହୋଇପାରିବ ସେଥିପାଇଁ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ। ଆଜି ପାଇଁ ଏହି କାର୍ଯ୍ୟକ୍ରମ ଏହା ହେଇଥିଲା। ଯଦି ଏହାକୁ ପୂରଣ ନ କରାଯାଏ, ଆଗାମୀ ଦିନରେ ବ୍ରହ୍ମଗିରିର ହଜାର ହଜାର ଚାଷୀ ଏଥିରେ ସାମିଲ ହେବେ ଏବଂ ଏଠୁ ବଡ଼ ଧରଣର ବିକ୍ଷୋଭ ହେବ। ବ୍ରହ୍ମଗିରିକୁ ବନ୍ଦ କରିଦିଆଯିବ, ଠପ୍ କରିଦିଆଯିବ।
ଚାଷୀମାନେ ତ ଦେଲେ କ୍ରପ୍ ଲସ୍, ଯେଉଁ ଏବେ ଅନସିଜନାଲ୍ ରେନ୍ରେ ଯେଉଁ ବର୍ଷା ହେଇଥିଲା, ଅଦିନିଆ ବର୍ଷା ଯେଉଁ ହେଇଥିଲା, ସେମାନଙ୍କର ଫସଲ କ୍ଷୟକ୍ଷତି ବିଷୟରେ ପୁନଃ ବିଚାର କରିବା ପାଇଁ ସେମାନେ ପ୍ରଥମେ ପଏଣ୍ଟ ଲେଖିଥିଲେ 1 ନମ୍ବରରେ। 2 ନମ୍ବରରେ ଲେଖିଥିଲେ ଯେ ଜଳ ନିଷ୍କାସନ ପାଇଁକା ତାଙ୍କର ଯେଉଁ ନାଳି ବିଲମାନଙ୍କରେ ନାଳି ରହିଯାଇଛି, ତା ପରମାନେଣ୍ଟଲି ଜଳ ନିଷ୍କାସନ କରିବା ସହିତ ଯେଉଁଟାକି ଚିଲିକାକୁ ସେଇଟା ସ୍ଥାନାନ୍ତର ହେବା ପାଇଁକା, ସେଇଟା ବି ତାଙ୍କର ଦ୍ୱିତୀୟ ପଏଣ୍ଟ ଥିଲା। ତୃତୀୟ ପଏଣ୍ଟ ଥିଲା ଘର ଭୂମିହୀନ ଲୋକଙ୍କୁ ବା ଏ ଯେଉଁ ଗୃହହୀନ ଲୋକଙ୍କ ପାଇଁକା ବସୁନ୍ଧରା ମାଧ୍ୟମରେ ହେଉ ବା କେମିତି ଗୃହହୀନ ଲୋକଙ୍କ ପାଇଁକା ଦେବା ପାଇଁକା, ମାନେ ଗୃହହୀନକୁ ଗୃହ ଯୋଗାଇ ଦେବା ପାଇଁ, ସେଇଟା ବି ତାଙ୍କର ଗୋଟେ ପଏଣ୍ଟ ଥିଲା।
ସାର୍, ବର୍ତ୍ତମାନ ଏଇ ସଫଳତା ହେବା ଆଗାମୀ ଦିନରେ?
ଆଉ କ'ଣ ଥିଲା ପଏଣ୍ଟ? କୃଷି ଋଣ, ଏ ଯେଉଁ ଅଦିନିଆ ବର୍ଷାରେ କୃଷି ଋଣ ଛାଡ଼ କରିବା ପାଇଁ ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ ଭାଗ ଚାଷମାନଙ୍କ ସଂକ୍ରାନ୍ତରେ ତାଙ୍କ ଦାବିଟା, ମାନେ ଭାଗ ଚାଷୀକି ଯେଉଁଟାକି ତାଙ୍କ ଦାୟିତ୍ୱ, ମାନେ ଭାଗ ଚାଷୀକି ଯେଉଁଟାକି ସେମାନେ ନ୍ୟାଯ୍ୟ ଦାବି ପାଇବେ ବୋଲି ଗୋଟେ ଦାବି ଥିଲା। ପ୍ଲସ୍ ଯେଉଁ LI point ମାନଙ୍କୁ ବୈଦ୍ୟୁତିକ ଯେଉଁ ବିଦ୍ୟୁତ ବିଲ୍ ଛାଡ଼ କରିବା ପାଇଁ ଗୋଟେ ପଏଣ୍ଟ ଥିଲା।
ସାର୍, ୟା ପରେ ସଫଳତା ହାସଲ କରିବେ ଚାଷୀମାନେ ପାଇବେ?
ହଁ, ସଫଳତା ବୋଲି ବସୁନ୍ଧରାରେ ତ ଆମର କାର୍ଯ୍ୟକ୍ରମ ଗୋଟେ ମେଳା ହେଇକିରି ପଟ୍ଟା ଦିଆହେବ ବୋଲି ଆମର ସ୍ଥିର କରାଯାଇଛି। ମାନେ ଏଇ ଖୁବ୍ ଶୀଘ୍ର ଆମର ଏଇ ଜାନୁଆରୀ ଏଣ୍ଡ ସୁଦ୍ଧା ଆମର 10 ଜଣଙ୍କୁ ପଟ୍ଟା ଦେବା ପାଇଁକି ଆମେ ଅଲରେଡ଼ି ପ୍ରସ୍ତୁତ ଅଛୁ, ଆମେ 10 ଜଣଙ୍କୁ ପଟ୍ଟା ଦେବୁ ବୋଲି।
ଆଜ୍ଞା, 202 ଜଣ ଥିଲାବେଳେ ଭୂମି
202 ଜଣ, ସେ ଦରଖାସ୍ତ 202 ଜଣ ଆସିଛି। ତା ଦେହରୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଆମେ ଅଛୁ। ସବୁ ଆସିଲା ପରେ ପୁଣି ତା ଦେହରେ ଆଉ ପୁଣି ଦିଆଯିବ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣ କ'ଣ ରଖିବେ ସିଧାସଳଖ ବାର୍ତ୍ତା?
ମୁଁ ଆବାହକ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ବିହାରୀ ବନ୍ଧୁ ପଲେଇ। ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଯେଉଁ ଏଇ ଅଞ୍ଚଳରେ ଯେଉଁ କ୍ଷତି ହେଲା, ସେଥିପାଇଁ ଆମେ ଗୋଟେ 7 ଦଫା ଦାବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ତହସିଲଦାରଙ୍କୁ ପ୍ରଦାନ କଲୁ।
ମୁଖ୍ୟ ଦାବି ହେଉଛି ଯେ ବର୍ଷାରେ, ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କ୍ଷତିର ପୁନଃ ଆକଳନ କରାଯାଉ, କୃଷି ଋଣ ଛାଡ଼ କରାଯାଉ, କେନାଲ କଂକ୍ରିଟକରଣ କରିକିରି ଜଳସେଚନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉ, ବିଜୁଳି ବିଲ୍ ଯେଉଁ ଦିଆହେଉଛି LI point ଉପରେ ତାକୁ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଇତ୍ୟାଦି। ଏଇସବୁ କଥା ଚାଷୀ ବଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଦେଇଛୁ ଏବଂ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଦ୍ୱାର ପଇଲୁ, ଖନି ପଇସା ମିଳିଲାନି।
ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ତା ବ୍ୟତୀତ ଭୂମିହୀନଙ୍କୁ ଘର ଦେବା ପାଇଁ ମଧ୍ୟ ଏଇଟା ଗୋଟେ ବଡ଼ କଥା ଆମେ କହିଲୁ ଏବଂ ସିଏ ତାଙ୍କ ତହସିଲଦାର ତାଙ୍କ ପାଖରେ ଯାହା ଫାଇଲ୍ ପେଣ୍ଡିଂ ଥିବ ଏବଂ ଯେଉଁ ଭୂମିହୀନମାନେ ଆପ୍ଲାଇ ବା ଦରଖାସ୍ତ କରିବେ, ତାଙ୍କର ସେ ସଦର ସହିତ ବିଚାର କରି ସେ କାର୍ଯ୍ୟକ୍ରମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ସ୍ମାରକପତ୍ରକୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପଠାଇବେ, ଏଇଟାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ।
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ।
କ'ଣ ଆଜି ଯେଉଁ ମେମୋରାଣ୍ଡମ୍ ପ୍ରଦାନ କଲେ?
ଆଜିର ଯେଉଁ ମେମୋରାଣ୍ଡମ୍ ରାଜ୍ୟ ସରକାର ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଆମେ ଦେଇଛୁ, ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଏହି ମେମୋରାଣ୍ଡମଟା ରାଜ୍ୟ ସରକାରଙ୍କୁ ପଠାଇବେ ଏବଂ ଆମର ଯେଉଁ 6-7 ଦଫା ଦାବି ଅଛି, ତାହା କିପରି ପୂରଣ ହେବ ତା ପାଇଁ ସରକାର ମାନେ ଆଲୋଚନା କରି ନିଜେ ସିଦ୍ଧାନ୍ତ ନିଅନ୍ତୁ ଏବଂ ଯଦି ଏହା ଠିକ୍ ସେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ବିରାଟ ରୂପ ଧାରଣ କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।